ଝିରପାଣି ହାଟରେ ବ୍ୟାପକ ଅବ୍ୟବସ୍ଥା ସହିତ କୋଭିଡ-19 ପରିଚାଳନାକୁ ଅଣଦେଖା। ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ହାତୀବାଡ଼ି ଅଞ୍ଚଳରେ ଗଛକୁ ପିଟି ଯୁବକ ଆହତ। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମହାବିରୋଡ଼ ବିଜେପି ମଣ୍ଡଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଉରକେଲାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଗୋମାତାକୁ ଲହୁଲୁହାଣର ସବୁ ସୀମା ଟପିଗଲା ମଣିଷ। ଜୟପ୍ରକାଶ ହସ୍ପିଟାଲ ବିରୋଧରେ ଗର୍ଜିଲା କଂଗ୍ରେସ। ବଣାଇ ଉପଖଣ୍ଡରେ ବଜ୍ରପାତରେ ଜଣେ ମୃତ। ପ୍ରଜା କୋର୍ଟର ନିଷ୍ପତ୍ତିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ଭିଡିଓ ଭାଇରାଲ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ଅଭିନବ ପ୍ରୟାସ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ପାଇଁ ନୂତନ କର୍ମକର୍ତ୍ତାଙ୍କ ଘୋଷଣା। ମଦ ବିକ୍ରୟ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଅବକାରୀ ବିଭାଗ ଅଧିକାରୀଙ୍କ ନିକଟରେ ଦାବି। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଦୁଇ ନେତାଙ୍କ ଆଶୁ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା। ବିଧାୟକ ସୁଧୀର ସାମଲଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା। ନିଜ ହାତକୁ ନିଜେ କାଟିଲେ ଯୁବକ। ରାପିଡୋ ଟ୍ୟାକ୍ସି ଓ ବାଇକ୍ ସଂସ୍ଥା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜେପି ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲା ଭାଜପା। ଇସ୍ପାତ କାରଖାନା କର୍ମଚାରୀଙ୍କ କରୋନାରେ ମୃତ୍ୟୁ ପରେ ଆବଶ୍ୟକ ସହାୟତା ଓ ନିଯୁକ୍ତି ପାଇଁ ସିଆଇଟିୟୁର ଦାବି।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
କରୋନା ଜନିତ ସମସ୍ୟା ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଝିରପାଣି ପଞ୍ଚାୟତ ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗୋଟିଏ ପଟେ ଏହି ହାଟରେ ବସୁଥିବା ବ୍ୟବସାୟୀଙ୍କ ସହିତ କ୍ରେତାମାନେ ସାମାଜିକ ଦୂରତା ରକ୍ଷା କରିବା ବା ମୁହଁରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ସେହିଭଳି ଜଣେ ଜଣେ ବ୍ୟବସାୟୀଙ୍କ ନିକଟରୁ 30 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ପାନପୋଷ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ବିଜେପି ଷ୍ଟିଲ୍ ଟାଉନସିପ୍ ପଶ୍ଚିମ ମଣ୍ଡଳ ପକ୍ଷରୁ ସହରର ସେକ୍ଟର 17 କମ୍ୟୁନିଟି ସେଣ୍ଟର ଓ ସେକ୍ଟର 6 ଖଟାଲ ବସ୍ତି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଦଳର ନେତା ଜଗବନ୍ଧୁ ବେହେରା, ଭଗବାନ ପାତ୍ରଙ୍କ ସମେତ ମନୋରଞ୍ଜନ ମୁନି ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଦଳର ଝିରପାଣି ମଣ୍ଡଳ ପକ୍ଷରୁ ଜାମସେରାଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦଳର ରାଜ୍ୟ ସମ୍ପାଦକ ଧୀରେନ ସେନାପତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚାର ଗଣେଶ ତିର୍କୀ, ସୁବ୍ରତ ପଟ୍ଟନାୟକ, ରୋହିତ ତନ୍ତି, ଦୁର୍ଗା ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାଡ଼ି ଅଞ୍ଚଳର କୋକେରାମା ଅଞ୍ଚଳରେ ଏକ ଗଛରେ ପିଟି ହୋଇ ଜଣେ ଯୁବକ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ହାତୀବାଡ଼ି ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବା ସହ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛନ୍ତି। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଦସ୍ୟ ଦିଲ୍ଲୀପ ସାହୁଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ରାକେଶ ନନ୍ଦଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ଏକ ଘରୋଇ ହୋଟେଲରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରକ୍ ମାଲିକ ସଂଘରେ ଗୁରୁତର ଦୁର୍ନୀତି ବିଷୟରେ ଜଣାଇଛନ୍ତି ଶ୍ରୀ ସାହୁ। ଟ୍ରକ୍ ମାଲିକ ସଂଘର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ଟ୍ରକ୍ ମାଲିକ ସଂଘରେ ଉଭୟ ପକ୍ଷରୁ ଆରୋପ ଓ ପ୍ରତ୍ୟାରୋପ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ରାକେଶ ନନ୍ଦ ମଧ୍ୟ ସଂଘର ସଦସ୍ୟ ଦିଲୀପ ସାହୁଙ୍କ ନାମରେ ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ଦିଲୀପ କୁମାର ସାହୁ, ଟ୍ରକ୍ ଓନର୍ସ ଆସୋସିଏସନ ରାଜଗାଙ୍ଗପୁରର ଜଣେ ସଦସ୍ୟ। ମୁଁ ଟ୍ରକ୍ ଓନର୍ସ ଆସୋସିଏସନର ଜଣେ ସଦସ୍ୟ ହିସାବରେ ଆମର ସଂଘର ହିସାବ କିତାବ ବାବଦ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହେଇକି ମୋ ନାଁରେ ଏଫଆଇଆର୍ କରିଛନ୍ତି ଆଉ ମୋତେ ଜୀବନରୁ ମାରିଦେବାର ଧମକ ଦେଇଥିଲେ।
ଆପଣ କ'ଣ ମାଗିଥିଲେ ଏମିତି ଯେ ଆପଣଙ୍କୁ ସେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି?
ଆମର ସଂଘରେ 2007ରୁ କଲେକ୍ସନ ପଇସା ହୁଏ, ଯାହାକି ବାର୍ଷିକ 40 ଲକ୍ଷ ଟଙ୍କା ପାଖାପାଖି ହୁଏ। ଏ ବର୍ଷ କରୋନା କାଳରେ ବି 37 ଲକ୍ଷ 10 ହଜାର ଟଙ୍କା ପାଖାପାଖି କଲେକ୍ସନ ହେଇଛି। କିନ୍ତୁ ସନ୍ତୋଷଜନକ ସେମାନେ ଖର୍ଚ୍ଚର ହିସାବ ବିବରଣୀ ଦେଇପାରୁନାହାନ୍ତି ଆଉ ପଇସାକୁ ଲିପାପୋତି କରିକି ସେମାନେ ଖର୍ଚ୍ଚ କରିଦେଉଛନ୍ତି। ଆଉ ଜଣେ ହ୍ୱିସିଲ୍ ବ୍ଲୋଅର ହିସାବରେ ମୁଁ ତାଙ୍କୁ ହିସାବ ପଚାରିବାରୁ ସେ ମୋତେ ଜୀବନରୁ ମାରିବାକୁ ଧମକ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ମେଡିକାଲଠାରେ ବୃକ୍ଷରୋପଣ କରାଯାଇଛି। ଦଶିପୁର ଚାନ୍ଦପୁର ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ ଏବଂ ମହାବିରୋଡ଼ ସରପଞ୍ଚ ଉମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ତ୍ରିନାଥ ସାହୁ, ଅମେୟ ସାହୁ, ସୁରେଶ ସାହୁ, ନିହାର ରଞ୍ଜନ ସାହୁ, ଦୀପୁ ସାହୁ, ସ୍ୱପ୍ନେଶ୍ୱର ସାହୁ ଏବଂ ଗ୍ରାମ ସଭାପତି ବାପୁ ସାହୁ ବୃକ୍ଷରୋପଣରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମହାବିରୋଡ଼ ବିଜେପି ମଣ୍ଡଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଉରକେଲା ସହରର ଏସ୍ଟିଆଇ ଛକ ନିକଟରେ ଥିବା ଯୋଡ଼ା ପାଣିଟାଙ୍କି ପାଚେରୀ ନିକଟରେ ଏକ 5 କେଜିଆ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ଘଟଣାସ୍ଥଳରେ ବିସ୍ଫୋରଣର କାରଣ ସମ୍ପର୍କରେ ରଘୁନାଥପାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଏହି ବିସ୍ଫୋରଣରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ଗୋମାତାକୁ ଲହୁଲୁହାଣ କରିବାର ସବୁ ସୀମା ଟପିଗଲା ମଣିଷ। ସୂଚନା ମୁତାବକ, କେହି ଜଣେ ଅସାମାଜିକ ବ୍ୟକ୍ତି ନିରୀହ ଗୋମାତାକୁ ମାରି ରକ୍ତାକ୍ତ କରିଦେଇଛନ୍ତି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅନେକ ଆଇନ ଏବଂ ଯୋଜନା କରିଛନ୍ତି ସରକାର, କିନ୍ତୁ ଏସବୁକୁ ମାନୁଛି କିଏ? ନିଜର ଭୁଲ ପାଇଁ ନିରୀହ ପଶୁଙ୍କ ଜୀବନ ନେବା ଛଡ଼ା ଆଉ କ'ଣ ବା ଜାଣିଛି ଏ ମଣିଷ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଡାବୁଗାଁରେ। ଗତକାଲି ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ କେହି ଜଣେ ଅସାମାଜିକ ବ୍ୟକ୍ତି ଗୋମାତାକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ମାରିଛି ଏବଂ ରକ୍ତ ଜର୍ଜରିତ ଅବସ୍ଥାରେ ଗୋମାତା ଡାବୁଗାଁ ବସ୍ଷ୍ଟାଣ୍ଡରେ ବୁଲୁଥିଲା। ଦୁଃଖର ବିଷୟ, ଏହି ଗର୍ଭବତୀ ଗାଈର ମାଲିକ ବି ଗାଈକୁ ଅଣଦେଖା କରିଦେଇଥିଲା। କିନ୍ତୁ କିଛି ସହୃଦୟ ବ୍ୟକ୍ତି ଯଥା ମନୁ ଜେନା, ପିଣ୍ଟୁ ଅଗ୍ରୱାଲ, ସତ୍ୟ ପଣ୍ଡା ଏବଂ କିଛି ଯୁବକ ବା ପଶୁପ୍ରେମୀ ଭାଇ ଗାଈକୁ ଅଟକ ରଖି ଡାବୁଗାଁ ସ୍ଥିତ ପଶୁ ଚିକିତ୍ସକ ବିଦ୍ୟୁତ ଶେଖର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ତାଙ୍କ ସହଯୋଗୀ ସହିତ ଆସି ଗାଈକୁ ଚିକିତ୍ସା କରିଥିଲେ। ଏଭଳି ଦୃଶ୍ୟ ଦେଖି ଏବଂ ଏଭଳି ଅମାନବିକତାକୁ ଘୋର ନିନ୍ଦା କରିଛନ୍ତି ଡାବୁଗାଁ ଅଞ୍ଚଳର ପଶୁପ୍ରେମୀମାନେ। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ଭାବରେ ପୂଜା କରାଯାଏ ଏବଂ ଏଭଳି ଘଟଣାକୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ମଧ୍ୟ ବିରୋଧ କରିଛନ୍ତି ଏବଂ ହିନ୍ଦୁ ଭାଇମାନେ ସମସ୍ତେ ମିଳିମିଶି ଗୋ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ଗତ କିଛି ମାସ ପୂର୍ବେ ରାଉରକେଲା ସହର ଉପକଣ୍ଠ ବ୍ରାହ୍ମଣୀ ନଦୀ କୂଳରେ 300 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଜୟପ୍ରକାଶ ହସ୍ପିଟାଲ ବିରୋଧରେ ଅଭିଯୋଗ ଓ ଏହି ହସ୍ପିଟାଲରେ ଚିକିତ୍ସାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଗତ କିଛି ମାସ ମଧ୍ୟରେ ଏହି ହସ୍ପିଟାଲରେ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନଙ୍କୁ ଶୋଷଣ ଓ ଲୁଟି ହେଉଥିବା ନେଇ ଏକାଧିକ ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କମୁନାହିଁ। ଏହି କ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଧରଣର ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ଶ୍ରୀ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ହସ୍ପିଟାଲରେ ରୋଗୀମାନଙ୍କୁ ହେଉଥିବା ଶୋଷଣ ଓ ଲୁଟି ବିରୋଧରେ ଅଭିଯୋଗ କରିଥିଲେ। ଏହି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ରାଉରକେଲା ବିଧାୟକ ଓ ଜିଲ୍ଲା ପ୍ରଶାସନର ମିଲିଭଗତ ରହିଥିବା କହିଛନ୍ତି ଶ୍ରୀ ତିର୍କୀ। ଏନେଇ ଏକ ସ୍ମାରକପତ୍ର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କୁ ପାନପୋଷ ଉପଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ନିଜର ନୀତିରେ ପରିବର୍ତ୍ତନ ନ କଲେ ଆସନ୍ତା ଦିନରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଶ୍ରୀ ତିର୍କୀ ଚେତାବନୀ ଦେଇଛନ୍ତି।
ଏଇଠି ଦେଖନ୍ତୁ, ଓପେନ୍ ଲୁଟ୍ ଚାଲିଛି। ପେସେଣ୍ଟମାନେ ନୟାନ୍ତ ହେଉଛନ୍ତି। ଏଇଠି ଆଡ଼ମିଟ୍ ହେଇସାରିଲା ପରେ, ଯେହେତୁ ନୂଆ ହସ୍ପିଟାଲଟା, ଆଉ ଲୋକମାନେ ଜାଣିକି ଏତେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ଭର୍ତ୍ତି ହେଉଛନ୍ତି। ଭର୍ତ୍ତି ହେଇସାରିଲା ପରେ ଯେତେବେଳେ ଜଣାପଡ଼ୁଛି ଏହାର କିଛି କାରଣ ନଥାଇ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଟଙ୍କା ବିଲ୍ ହେଉଛି। ଏବଂ କୋଭିଡ଼ ନାଁରେ ଯେଉଁ ଲୁଟ୍ ଚାଲିଛି, ଆମ ଜିଲ୍ଲା ପ୍ରଶାସନ ଏମ୍ଓୟୁ କରିଛି। ଆଉ କୁଆଡ଼େ ଏଇଟା ଆମର ଆଇସିୟୁ ରୁମ୍ଟା 40,000 ଟଙ୍କା, ଯେଉଁଟାକି ଆମର ବିଲକୁଲ ନଜିର ନାହିଁ ଓଡ଼ିଶାରେ କି ସାରା ଭାରତ ବର୍ଷରେ କେଉଁ ଜାଗାରେ ଆଇସିୟୁଟା 40,000 ଟଙ୍କା ଦିନକୁ ତାର ଭଡ଼ା ଅଛି। ଏଇଆ ତାଙ୍କୁ କରୁଛନ୍ତି। ଏବଂ ବାରମ୍ବାର ବାରମ୍ବାର ଲୋକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ଏଠି ବାଉନ୍ସର ଅଛନ୍ତି, ବାଉନ୍ସର ଯେ ପିଟାମରା କରିବେ, ଲୋକଙ୍କର ମୁହଁଟା ବନ୍ଦ କରାହେଉଛି, ପୁରା ଚୁପ୍ ରଖାହେଉଛି। ଏଇଭଳି ଅବସ୍ଥାରେ ଏଠାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତା ଲାଗି ଆମେ ଦାବି କରୁଛୁ, ଯେହେତୁ ଜିଲ୍ଲା ପ୍ରଶାସନ, ଏଠାକାର ବିଧାୟକ, ରାଉରକେଲା ଯିଏ ବିଧାୟକ ଅଛନ୍ତି, ତାଙ୍କ ଯିଏ ଚେଲା ଚାମୁଣ୍ଡା ଅଛନ୍ତି, ତାଙ୍କ ପ୍ରତ୍ୟକ୍ଷ ଭାବରେ ନିର୍ଭର ହୋଇକି ଅଛନ୍ତି। ଏଇଠି ଆମ୍ବୁଲାନ୍ସ ବି ଛିଡ଼ା କରିପାରିବେ, ତାଙ୍କ ପାଖରୁ କମିଶନ ତାଙ୍କର ନେବେ, କମିଶନ ଯଦି ନ ଦେବେ ଆମ୍ବୁଲାନ୍ସ ବି ଛିଡ଼ା କରିପାରିବେନି ଏଇ ଜାଗାରେ। ଏଇଭଳିଆ ଟୋଟାଲି ଏକଦମ ପୁରା ଗୋଟେ ଗରମ ଚାଲିଛି, ପୁରା ହରଲୁଟ ଚାଲିଛି। ଆମେ ଦାବି କରୁଛୁ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ ଏବଂ ଆମେ ଯେହେତୁ ଆଜି ସବକଲେକ୍ଟରଙ୍କ ଜରିଆରେ ଆମେ ଦେଉଛୁ, ଆମର ସଚିବ ହେଲ୍ଥ ତାଙ୍କୁ ଦେଉଛୁ, ପ୍ରଦୀପ ମହାପାତ୍ର ତାଙ୍କୁ ଦେଉଛୁ, ଆମେ ମେମୋରାଣ୍ଡମ୍ ଦେଉଛୁ। Immediately they should come forward ଆଉ ଏହାର କିଛି ବିହିତ କାର୍ଯ୍ୟ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ପୁରା ହସ୍ପିଟାଲ କରିବା କଥା, ଯେହେତୁ ଏଇଟା ନିହାତି ଭାଇଟାଲ ଜିନିଷଟା। ଏଇଟା କେଉଁ ଜାଗାରେ ଓଡ଼ିଶାରେ ଏମିତି ହେଉନି, ଇଣ୍ଡିଆରେ କେଉଁ ଜାଗାରେ ହେଉନି, ଏଇ ଜାଗାରେ ଲୁଟ୍ ହେଉଛି। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ତାଙ୍କର ଆଦାୟ କରୁଛନ୍ତି ରୋଗୀ ପାଖରୁ। ମାନେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ତ ଏକଦମ ପୁରା କମନ୍ ହେଇଗଲା। ଗୋଟେ ଗରିବ ଚାଷୀ ଯଦି ଧର ଆସ, ଝାଡ଼ଖଣ୍ଡରୁ ଆସିଲା, ଛତିଶଗଡ଼ରୁ ଆସିଲା, ତାଙ୍କର ଆଜ୍ଞା କେତେବେଳେ ସେ କମ୍ପ୍ଲେନ୍ କରି ଜାଗାରେ ତା ସୁଯୋଗ ନାହିଁ। ତାପରେ ଏଇ ଜାଗାରେ ଯେଉଁ ବାଉନ୍ସର ଅଛନ୍ତି, ପିଟାମରା କରି ଲାଗି ଯେଉଁ ଗୁଣ୍ଡାମାନେ ଅଛନ୍ତି, ତାଙ୍କ ଜୋରେ ତାଙ୍କ ମୁହଁଟା ବନ୍ଦ କରାହେଉଛି। ଏମାନେ କେତେବେଳେ ବି କେଉଁ ଜାଗାରେ କମ୍ପ୍ଲେନ୍ କରିପାରିଲେ ନାହିଁ। ସୋସିଆଲ ମିଡ଼ିଆରେ ଅନେକ କଥା ଘୁରୁଛି, କିନ୍ତୁ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ଥାନାରେ କମ୍ପ୍ଲେନ୍ କରିପାରିନାହାନ୍ତି। ଏଇଟା ଆମେ ଦାବି କରୁଛୁ କଂଗ୍ରେସ ତରଫରୁ ଆଜି, ଇମିଡ଼ିଏଟଲି ପ୍ରଶାସନ should come forward ଏବଂ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବେ ତା ଲାଗି। ଅଛନ୍ତି ଆଜ୍ଞା, କହୁଛି ଆପଣଙ୍କୁ, ଆପଣ ବିଧାୟକ ଅଛନ୍ତି ଡାଇରେକ୍ଟଲି, ବିଧାୟକ ଡାଇରେକ୍ଟଲି ଆପଣଙ୍କ ଚେମ୍ବର କମର୍ସ ଯିଏ ଅଛନ୍ତି ହେଡ଼୍, ସେ ଅଛନ୍ତି ଏଇ ଜାଗା ଡାଇରେକ୍ଟଲି। ତାଙ୍କ ଛାମୁଆ ସଂଗଠନର ଯିଏ ଅଛନ୍ତି ଆଉ କର୍ମକର୍ତ୍ତା ସେମାନେ ଅଛନ୍ତି, ଏଇ ଜାଗାରେ ଇନଭଲ୍ଭ ହେଇକି ଅଛନ୍ତି। ଟୋଟାଲି ବିଧାୟକ ଇଙ୍ଗିତରେ ସବୁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ମହୁଲପଦା ଥାନାର କୁମଢ଼ି ଗ୍ରାମରେ ସୋମବାର ଅପରାହ୍ନରେ ବଜ୍ରପାତରେ ଜଣେ ବାଳକର ମୃତ୍ୟୁ ଘଟିଛି। ଏନେଇ ଖବର ପାଇ ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବଣାଇ ଡାକ୍ତରଖାନାକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ପିଲା ନା?
ପିଲା ନା ମାଣିକି ବୋଇନି।
ତ ତମ ପାଖରେ ଥିଲ?
ମୁଇଁ ଟିକେ ଇଆଡ଼କେ ଥିଲି ଆଉ।
ଓହୋ।
ଟିକେ ଦୂରେ ଦୂରେ ଆଉ।
ହେଲେ ପିଲାଟା କ'ଣ କରେ?
ଇଏ କିଛି ନାହିଁ, ଏମିତି ଖାଲି ବୁଲୁଥିଲା ତ ଖାଉଥିଲା ଆଉ।
କେତେ ବର୍ଷ ହେଇଥିବ?
ତା କେହି ଥିଆ ନାହିଁ, ଟୁସୁମାନଙ୍କଠୁ ବଡ଼ ଆଉ।
ହେଲେ ବି?
ଗଣୁଛି।
25 ବର୍ଷ?
ନା, ଏବେଠୁ ବେଶୀ ହେଇଥିଆ ନାହିଁ। ସିଏ ଆମର ଯେତେ ବଂଶରୁ ସିଏ ଯେତେ ଟୁସୁମାନଙ୍କର ସବୁ ବଡ଼ ସିଏ ଆଉ।
ଗୋଡ଼େ ଗୋଡ଼େ ବାଡ଼ି ଧରି ଗାଈ ଗୋରୁକୁ ମାରିଲା ଭଳି ବାଡ଼େଇଲେ ଯୁବକଙ୍କୁ। ପ୍ରଜା କୋର୍ଟରେ ପୁଅକୁ ନିସ୍ତୁକ ମାଡ଼ ମାରିଲା ପରେ ମନ ମାନିଲାନି ଯେ ପୁଅକୁ ବାନ୍ଧି ଘର ଭିତରେ ବାଡ଼େଇଲେ। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତର ବୋର ଗାଁରେ। ସୂଚନା ମୁତାବକ, ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଯୁବକ ଜୋଡେଙ୍ଗା ପଞ୍ଚାୟତର ବୋର ଗାଁରେ ଗୋଟେ ଝିଅ ସହ ରାତିରେ ଦେଖା କରିବାକୁ ଗଲାବେଳେ ଗାଁ ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ପରେ ଗୋଟେ ଘରେ ବାନ୍ଧି ରଖିଥିଲେ। ଏହାପରେ ଗାଁରେ ପ୍ରଜାକୋର୍ଟ ବସେଇ 60,000 ଟଙ୍କା ଜୋରିମାନା ପକାଇଥିଲେ। ଏହାପରେ ପୁଅକୁ 10,000 ଟଙ୍କା ଦେବା ପରେ ମଧ୍ୟ ପୁଅର ମୋଟର ସାଇକେଲକୁ ରଖିଦେଇ ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି କହିଥିଲେ ଗାଁ ଲୋକେ। ପରେ ପୁଅ ରାଇଘର ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏହି ମାଡ଼ ମାରିବା ଘଟଣା ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ସଂଘର ସଦସ୍ୟ ରଞ୍ଜିତ ସ୍ୱାଇଁ ଗୁଡ଼ିଆ କଟଣୀ ନିକଟରେ ଏକ ମାନସିକ ବିକୃତ ଲୋକକୁ ବୁଲୁଥିବାର ଦେଖି ତାଙ୍କୁ ଜଳଖିଆ ଦେବା ସହିତ ତାଙ୍କୁ ଗାଧୋଇ ଦେଇ ସଫାସୁତୁରା କରିଥିଲେ। ଶେଷରେ ମଧ୍ୟାହ୍ନ ଭୋଜନ କରାଇ ଓ ଭଲ ପୋଷାକ ପିନ୍ଧାଇ ତାଙ୍କୁ ଛାଡ଼ିଥିଲେ। ଏହି କାର୍ଯ୍ୟରେ ରଞ୍ଜିତ ସ୍ୱାଇଁ, ଦେବୀପ୍ରସାଦ ପତି, ଗୋପାଳ ଭାଇ, ତୁଷାର ଭାଇ ଓ ବାବୁଲା ଭାଇ ପ୍ରମୁଖ ସହଯୋଗ ଓ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଟ 4ଟି ମଣ୍ଡଳ ପାଇଁ ବିଜେପି ଦଳର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା ହୋଇଛି। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ଓ ସାଂସଦ ଜୁଏଲ ଓରାମଙ୍କ ଅନୁମୋଦନ କ୍ରମେ ଏହି ନୂତନ ମଣ୍ଡଳ କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଛି। ସୂଚନା ମୁତାବକ, ମୋଟ 4ଟି ମଣ୍ଡଳ ପାଇଁ ସଭାପତି, ସମ୍ପାଦକ ଆଦି ବିଭିନ୍ନ ପଦବୀ ପାଇଁ କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଛି। ଆସନ୍ତା ଦିନରେ ଏହି ନୂତନ କମିଟି ଦଳର ବିଭିନ୍ନ କାର୍ଯ୍ୟକ୍ରମ ଅଧିକ ଆଗ୍ରହ ଏବଂ ଉତ୍ସାହର ସହିତ କରିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ବସନ୍ତ କୁମାର ସାମଲ। ମୁଁ ବିଜେପି ୱେଷ୍ଟ ମଣ୍ଡଳର ମଣ୍ଡଳ ସଭାପତି। ଆମେ ଆମ ମଣ୍ଡଳର ଯେମିତି ରଘୁନାଥପାଲିର 4ଟା ମଣ୍ଡଳ ଅଛି, ଇଷ୍ଟ ଷ୍ଟିଲ୍ ଟାଉନସିପ୍ ଇଷ୍ଟ ମଣ୍ଡଳ, ଷ୍ଟିଲ୍ ଟାଉନସିପ୍ ୱେଷ୍ଟ ମଣ୍ଡଳ, ଆଉ ଆପଣଙ୍କର ଲାଠିକଟା, ଫର୍ଟିଲାଇଜର। 4ଟା ମଣ୍ଡଳ ଭିତରୁ 4ଟା ଯାକ ମଣ୍ଡଳକୁ ଆଜି ରାଜ୍ୟ ତରଫରୁ ତାଙ୍କର କମିଟି ଅଫିସ୍ ମାନେ କମିଟି ଡିକ୍ଲେୟାର କଲା, ମଣ୍ଡଳ କମିଟି ଡିକ୍ଲାରେସନ୍ ହେଲା। ତ ଆମର ମଧ୍ୟ ପଶ୍ଚିମ ମଣ୍ଡଳର ମଣ୍ଡଳ କମିଟି ଡିକ୍ଲାରେସନ୍ ହେଲା। ଆମ ମଣ୍ଡଳର ଜେନେରାଲ ସେକ୍ରେଟାରୀ 2 ଜଣ, ବ୍ୟାସଦେବ ନାଥ, ଭଗବାନ ପାତ୍ର, ତାଙ୍କ ନାଁ ବି ଡିକ୍ଲାରେସନ୍ ହେଲା। 6 ଜଣ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ଡିକ୍ଲାରେସନ୍ ହେଲା। ଆଉ 6 ଜଣ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ନାଁ ବି ଡିକ୍ଲାରେସନ୍ ହେଲା। ଆମର ଟ୍ରେଜରର ନାଁ ଡିକ୍ଲାରେସନ୍ ହେଲା, ତଥା ଆମର 45 ଜଣ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି, ସେମାନଙ୍କ ନାଁ ବି ଡିକ୍ଲେୟାର ହେଲା। ତ ଆମେ ବର୍ତ୍ତମାନ ଯେହେତୁ ପାନପୋଷ ସାଂଗଠନିକ ଜିଲ୍ଲାକୁ ଜିଲ୍ଲା ସଭାପତିଙ୍କ ପାଖକୁ ଆମେ ମଣ୍ଡଳ କମିଟି ମାନେ ଡିପୋଜିଟ୍ କରିଥିଲୁ, ସେ ରାଜ୍ୟକୁ ପଠାଇଲେ। ରାଜ୍ୟର ଅନୁମୋଦନ କ୍ରମେ ଆଜି ଜୁଏଲ ଭାଇଙ୍କର ଡାଇରେକ୍ଟ ତତ୍ତ୍ୱାବଧାନ, ମାନେ ଆମର ଶୀର୍ଷ ନେତୃତ୍ୱ ହେଉଛନ୍ତି ଜୁଏଲ ଭାଇ, ସେ ସେଠୁ ତାଙ୍କର ଅନୁମୋଦନ କ୍ରମେ ଗତକାଲି ପାନପୋଷ ସାଂଗଠନିକ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀର 4ଟା ଯାକ ମଣ୍ଡଳର ମଣ୍ଡଳ କମିଟି ଡିକ୍ଲାରେସନ୍ ହେଇଛି। ସେଥିପାଇଁ ଆମେ ଜୁଏଲ ଭାଇଙ୍କୁ, ଆମ ଜିଲ୍ଲା ସଭାନେତ୍ରୀ ଲତିକା ଆପାଙ୍କୁ, ରାଜ୍ୟ ସଭାପତି ସମୀର ଭାଇଙ୍କୁ ଏବଂ ଆମର ପୂର୍ବତନ ଜିଲ୍ଲା ସଭାପତି ବା ପୂର୍ବତନ ଜିଲ୍ଲା ସଭାପତି ଏବଂ ବିଜେପିର ବିଧାୟକ କ୍ୟାଣ୍ଡିଡେଟ୍ ଜଗବନ୍ଧୁ ବେହେରା ମହୋଦୟଙ୍କୁ ମଣ୍ଡଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଦେଇଥିବା ଚିଠା ସେ ସେଇଟାକୁ ରାଜ୍ୟ ତରଫରୁ ସେଇଟା ସେମାନେ ଇଏ କରି ଓକେ କରିକିରି ଏଠି ପଠାଇଛନ୍ତି। ଏହା ସହିତ ମୁଁ ବେଶୀ ଅଶେଷ ଧନ୍ୟବାଦ ଦେଉଛି ଆମ ପୂର୍ବତନ ପ୍ରଭାରୀ ଆପଣଙ୍କର ସୁକେଶ୍ୱର ମହୋଦୟଙ୍କୁ, ସେ ମଧ୍ୟ ଆମ କମିଟିକୁ ନେଇ ସେଠି ପହଞ୍ଚାଇଥିଲେ। ଏବଂ ଆମର ବର୍ତ୍ତମାନର ପ୍ରଭାରୀ ଯେ ରବି ନାୟକ, ରବୀନ୍ଦ୍ରନାଥ ନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ପଶ୍ଚିମମଣ୍ଡଳ ତରଫରୁ। ଧନ୍ୟବାଦ।
ଆପଣଙ୍କର ମଣ୍ଡଳ କେଉଁ ପ୍ରକାର କାର୍ଯ୍ୟ କରିବ?
ଆମେ ଆଜି ମଧ୍ୟ ସେଇ ଡିସିସନ୍ ନେଲୁ। ମଣ୍ଡଳର 16 ଜଣ ଅଫିସ୍ ବେରର, 45 ଜଣ ଏକ୍ଜିକ୍ୟୁଟିଭ୍ କମିଟି। ଏହାପରେ ପରେ ଆମର ମୋର୍ଚ୍ଚା ଡିକ୍ଲାରେସନ୍ ହେଇନି। ମୋର୍ଚ୍ଚା ଡିକ୍ଲେୟାର ହେଲା ପରେ ଆମେ ବୁଥ୍ ସ୍ତରକୁ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ବୁଥ୍ ସ୍ତରକୁ ଛାଡ଼ିବୁ, ଯେଉଁଟାକି ବୁଥ୍ ସ୍ତର ଯଦି ଆମର ସଂଗଠିତ ହୋଇପାରେ, ସୁସଜ୍ଜିତ ହିସାବରେ ସେମାନେ ବୁଥ୍ କମିଟି ହେଇପାରେ, ମାନେ ହେଇପାରିବ। ଆମେ ଆଶା ବି ରଖୁଛୁ ହେଇଯିବ ମଧ୍ୟ। ହେଇଗଲା ପରେ ଆମେ ବୁଥ୍ କାର୍ଯ୍ୟ ବୁଥ୍କୁ ଆମେ ସକ୍ରିୟ କରିବା ପାଇଁ ଚେଷ୍ଟା, ସଶକ୍ତ କରିବା ପାଇଁ ଚେଷ୍ଟା କରିବୁ। ଏତିକି ଆମର ମୁଖ୍ୟ ଲକ୍ଷ୍ୟ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ଟାଙ୍ଗରପାଲି ଗ୍ରାମର ବାସିନ୍ଦାମାନେ ସେମାନଙ୍କ ଗ୍ରାମରେ ଅବାଧରେ ଚାଲିଥିବା ମଦ ବିକ୍ରୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ରାଉରକେଲାରେ ଥିବା ଅବକାରୀ ବିଭାଗ ଅଧିକାରୀଙ୍କୁ ଭେଟି ମହିଳାମାନେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ସେମାନଙ୍କ ଗ୍ରାମରେ ଅବାଧରେ ମଦ ବିକ୍ରି ହେଉଥିବାରୁ ସେମାନେ ନିଜ ପରିବାର ସହିତ ଶାନ୍ତିରେ ରହିବା ଅସମ୍ଭବ ହୋଇପଡ଼ିଛି। ସେହିଭଳି ମଦ ବେପାର କରୁଥିବା ବ୍ୟବସାୟୀମାନେ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିବା କହିଛନ୍ତି କିଛି ଗ୍ରାମବାସୀ ମହିଳା। ଅନ୍ୟପକ୍ଷରେ ଶତାଧିକ ଗ୍ରାମବାସୀ ମହିଳା ଅଭିଯୋଗ କରିବାକୁ ଆସିଥିବା ସମୟରେ କୋଭିଡ-19 ପରିଚାଳନା ସମ୍ପର୍କୀୟ ନିୟମକୁ ଖିଲାପ କରିଥିବା ଦେଖିବାକୁ ମିଳିଛି। ମହିଳାମାନେ ଅଭିଯୋଗ କରିବାକୁ ଆସିଥିବା ସମୟରେ ମୁଖରେ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେବାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ ପ୍ରଶାସନ ଓ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
ଆଶାବତୀ ମାହାତ, ଟାଙ୍ଗରପାଲି। ମଦ ବିକୁଛନ୍ତି, ମନା କଲେ ମାନୁନାହାନ୍ତି ତ। 4-5 ଜଣ ପଇସା ଦେଉଛନ୍ତି ଆଉ ଆଣିଥିଲେ, ତାପରେ ଆଉ ପଳେଇଲେ।
ବିମଲା ମା, ଟାଙ୍ଗରପାଲି। ଆମର ଗାଁରେ ମଦ ବିକା ହେଉଛି ଆଉ କହୁଛୁ ହେଲେ ମାନୁନାହିଁ। ସେମାନେ ଖରାପ ଭାଷାରେ ଆମକେ ପାଟି। ହଁ, ଥରେ କରିଥିଲୁ, ବିଶ୍ରା ଥାନାରୁ ଯାଇଥିଲେ, ଏଠିରୁ ବି ଯାଇଥିଲେ ଥରେ ଆଉ ବିଶ୍ରା ଥାନାରୁ ବି ଯାଇଥିଲେ। ଏଇ କେତେ ତାରିଖରେ ଯାଇଥିଲେ ସେଟା ତ ମନେ ନାହିଁ। ସେମାନେ ନେଇକି ଆସିଥିଲେ ଆଉ ଫେରିଗଲେ ଆଉ ବିକୁ ସନ୍ଧ୍ୟାରେ ଆଣିଥିଲେ ଆଉ ଛାଡ଼ିଦେଲେ।
କ'ଣ ପାଇଁ ଛାଡ଼ୁଛନ୍ତି?
ଆଉ କ'ଣ ପାଇଁ ଛାଡ଼ିଲେ ସେଟା ଆଉ ଆମେ କେମିତି ଜାଣିବା?
ମାନେ ଆଣିକି
ଟଙ୍କା ଦେଇଥିବେ ସେମାନଙ୍କୁ, ଛାଡ଼ିଲେ ଆଉ।
କ'ଣଟା?
ଟଙ୍କା ଦେଇଥିବେ ନା।
ତାହେଲେ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଛାଡ଼ିବାର କହୁଛନ୍ ସେମାନଙ୍କୁ। ବିକୁଛନ୍ 4-5 ହେଲା, 6 ମାସ କେତେ ହେବ।
ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ କରୋନା ସଂକ୍ରମିତ ବିଧାୟକ ସୁଧୀର ସାମଲ ଓ ମନ୍ତ୍ରୀ ସମୀର ଦାଶଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଦୀପ ପ୍ରଦାନ ସହିତ ଶ୍ରୀ ରାମେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବିଧାୟକ ସୁଧୀର କୁମାର ସାମଲ କରୋନା ରୋଗରେ ସଂକ୍ରମିତ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ସୋମବାର ସନ୍ଧ୍ୟାରେ ଭାପୁର ଗ୍ରାମର ଶ୍ରୀ ରଘୁନାଥ ଜୀଉ ମହାପ୍ରଭୁଙ୍କଠାରେ ଦଳମତ ନିର୍ବିଶେଷରେ ସାମୂହିକ ଦୀପଦାନ, ପୂଜାର୍ଚ୍ଚନା ଓ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଯୁବନେତା ଇ ଶୁଭ ପଣ୍ଡା, ସୂର୍ଯ୍ୟ ପୃଷ୍ଟି, ଲକ୍ଷ୍ମୀଧର ପଣ୍ଡା, ସରୋଜ ପଣ୍ଡା, ଟିଟୁ ମହାପାତ୍ର, ବ୍ରହ୍ମାନନ୍ଦ ସାହୁ, ପ୍ରସନ୍ନ ପଣ୍ଡା, ଦେବରାଜ ମହାରଣା, ଅଜୟ ପଟ୍ଟନାୟକ, ସୁରେଶ ପଣ୍ଡା, ଅନିରୁଦ୍ଧ ପଣ୍ଡା ଓ ବହୁ ଯୁବକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ପ୍ରିୟ ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ରଘୁନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସୋମବାର ଦିନ ରାଉରକେଲା ସହରର ସେକ୍ଟର 4 ଅଞ୍ଚଳରେ କୌଣସି କାରଣରୁ ବ୍ଲେଡ୍ ଦ୍ୱାରା ନିଜ ହାତକୁ କାଟି ଦେଇଥିଲେ। ଏହା ଦେଖିବା ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଡାକ୍ତରଖାନା ପଠାଇଥିଲେ। ଏ ସମ୍ପର୍କରେ ସେକ୍ଟର 3 ସ୍ଥାନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତ ଏକ ବର୍ଷ ଧରି ଘରୋଇ ସଂସ୍ଥା ରାପିଡୋ ଟ୍ୟାକ୍ସି ଓ ବାଇକ୍ ସଂସ୍ଥା ରାଉରକେଲା ସହରରେ କାର୍ଯ୍ୟ କରିଆସୁଛି। ଏହି କ୍ରମରେ ସଂସ୍ଥାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଉରକେଲା ସହରର ଛେଣ୍ଡରେ ଥିବା ହୃଷିକେଶ ରାୟ ମହାବିଦ୍ୟାଳୟ ପରିସରରେ 54ଟି ବୃକ୍ଷଚାରା ରୋପଣ କରାଯାଇଛି। ସଂସ୍ଥାର ମୁଖ୍ୟ ରିପୁସୂଦନ ପାଣ୍ଡେଙ୍କ ନେତୃତ୍ୱରେ ସଂସ୍ଥାର କର୍ମଚାରୀମାନେ କରିଥିବା ଏହି ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମରେ ଡେପୁଟି ରେଞ୍ଜର ଅଜୟ ଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ବାର୍ତ୍ତା ଦିଆଯାଇଥିଲା। ଗତ ଏକ ବର୍ଷ ଧରି ରାପିଡୋ ବାଇକ୍ ସଂସ୍ଥା ଦ୍ୱାରା ସୁବିଧା ଦରରେ ରାପିଡୋ ବାଇକ୍ ଓ ଟ୍ୟାକ୍ସି ସେବା ଯୋଗାଇ ଦିଆଯାଉଛି।
आपका नाम?
मेरा नाम रिपुसूदन पांडे, Rapido bike taxi Ropan transportation. देखिए, एक्चुअली उड़ीसा गवर्नमेंट सबूजा उड़ीसा करके अभी एक इनिशिएटिव चल रहा है, जिसमें उड़ीसा गवर्नमेंट पेड़ लगा रहे हैं। तो रैपिडो कंपनी के तरफ से हम लोगों ने कोशिश किया है एक एज अ वॉलंटियर काम करने के लिए कि हम लोग इसमें 54 ट्रीज़ हम लोगों ने प्लांटेशन किया है। जैसे आप जानते हो कि पृथ्वी के लिए हमारा पेड़ जो है वो लंग्स के जैसा काम करता है। तो हम लोग ने ये उद्देश्य दिया कि हमने एक कंपनी एक इनिशिएटिव उठा के हम लोगों ने 53 ट्रीज़ हमने लगाया है, जो फ्यूचर में सिटी के लिए पॉल्यूशन कम करने के लिए काम में आएंगे।
कौन कौन से लगाए हैं?
हम लोग ने शीशम लगाया है, टीकवुड लगाया हुआ है, बैम्बूज़ लगाया हुआ है, आंवला का पेड़ लगाया हुआ है, मतलब फल फ्रूट पे ट्रीज़ भी हम लोग ने लगाया हुआ है और वुडन ट्रीज़ भी हम लोग ने लगाया हुआ है। सहयोग देने के लिए हमारे पास डेप्टी अपना फॉरेस्ट रेंजर सर आए हुए थे, एक्चुअली मिस्टर पांडा करके आए हुए थे सर। सर, आगे उद्देश्य यही है कि अभी एक्चुअली हम लोग का प्रेजेंस एक साल का हो गया हम लोग का राउरकेला में, तो हम लोग धीरे धीरे और भी प्रोडक्ट लाइंस लेके आ रहे हैं और हम लोग ऐसे ही मतलब सोशल वर्क के साथ हम लोग चाहते हैं कि हमारे कंपनी को एक्सेप्ट किया जाए for commuting easily in the city। जैसे आप मान के चलो कि आपको door pickup and drop service चाहिए हो तो रैपिडो आप अवेल कर सकते हो हमारे bike taxi app Google Play Store से एप्लीकेशन डाउनलोड कर। एक्चुअली हम लोग सिर्फ बाइक टैक्सी में थे पहले। So we are India's largest bike taxi company in pan India and हम लोग मोर देन 100 सिटीज़ में हम लोग अभी तक अवेलेबल हैं, हम लोग की प्रेजेंस है वहाँ पे। और अगर आप बात करोगे हमारे कंपटीटर का ओला, तो सर बाइक में जो हम लोग का मेन सेगमेंट है उसमें we are doing better than Ola in Rourkela। Sir, हमारे पास मोर देन 400 कैप्टन्स यहाँ पे रजिस्टर्ड हैं एक्चुअली, तो मोर देन 400 कैप्टन्स आपको मिलेंगे। And apart from bike taxi हम लोग का एक प्लेटफॉर्म भी है जहाँ पे आप पार्ट टाइम जॉब कर सकते हो, जो एक प्लेटफॉर्म पे आपको फूड डिलीवरी जैसे जोमेटो का भी पार्ट हम लोग डिलीवरी दे रहे हैं अभी, और रैपिडो ऑटो आने वाला है, रैपिडो हायर आने वाला है, जो घंटे के बेसिस पे भी आपको कैप्टन के साथ आपको बाइक देंगे, जो आप सिटी के साथ सिटी में आप जा सकते हो, 2-3 घंटे के लिए भी आप हायर कर सकते हो।
ରାଉରକେଲା ସହରର ବିଜେପି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଜେପି ହସ୍ପିଟାଲ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। କୋଭିଡ ଚିକିତ୍ସା ପାଇଁ ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ନିୟମ କରିଥିଲା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ଏହାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ବେସରକାରୀ ହସ୍ପିଟାଲ ନିରୀହ ଜନତାକୁ ଲୁଟ୍ କରିଚାଲିଛି ବୋଲି ଶ୍ରୀ ସେନାପତି କହିଛନ୍ତି। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ସରକାର ନିଜେ କରିବା ସହ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ଘୋଷଣା କରାଯାଇଛି। ସରକାରଙ୍କ ଧାର୍ଯ୍ୟ ନିୟମରେ ସାଧାରଣ ଶଯ୍ୟା ପାଇଁ 3000 ଟଙ୍କା ଓ ଆଇସିୟୁ ଶଯ୍ୟା ପାଇଁ 5000 ଟଙ୍କା ସ୍ଥିର ହୋଇଥିଲା ବେଳେ କିଭଳି ଜେପି ହସ୍ପିଟାଲ ଦିନକର ବେଡ୍ ଚାର୍ଜ 40,000 ଟଙ୍କା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଔଷଧ ଓ ଚିକିତ୍ସା ଖର୍ଚ୍ଚ ଯୋଡ଼ି 60,000 ଟଙ୍କାର ଦିନିକିଆ ପ୍ୟାକେଜ୍ ସ୍ଥିର ହୋଇଛି। ଶ୍ରୀ ସେନାପତି ଜିଲ୍ଲା ଖଣିଜ ପାଣ୍ଠିରୁ କେତେ ଟଙ୍କା କୋଭିଡ ହସ୍ପିଟାଲ ବାବଦରେ ଦିଆଯାଇଛି, ତାର ଏକ ଶ୍ୱେତପତ୍ର ଜିଲ୍ଲାପାଳ ସର୍ବସମ୍ମୁଖରେ ଉପସ୍ଥାପନ ପାଇଁ ଜନସାଧାରଣଙ୍କ ତରଫରୁ ଆହ୍ୱାନ କରିଛନ୍ତି। ଏହି କ୍ରମରେ ସହରର ଜଣେ ବାସିନ୍ଦା ଓଝା ପରିବାରର ଅନେକ ନିରୀହଙ୍କଠାରୁ କରୋନା ଚିକିତ୍ସା ଆଳରେ ଜେପି ହସ୍ପିଟାଲ ଯେଉଁ ଅର୍ଥ ରୋଗୀଙ୍କ ସମ୍ପର୍କୀୟଠାରୁ ଲୁଟ୍ କରିଛି, ତାହା ତାଙ୍କ ସମ୍ପର୍କୀୟକୁ ତୁରନ୍ତ ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ଜେପି ହସ୍ପିଟାଲ ବିଭିନ୍ନ ସ୍ଥାନରେ ଦଲାଲମାନଙ୍କ ଜରିଆରେ ରୋଗୀଙ୍କୁ ହସ୍ପିଟାଲ ଆଣି ଚିକିତ୍ସା ନାଁରେ ଶୋଷଣ କରିଚାଲିଛି। ଏ ଦିଗରେ ଏକ ବିଧିବଦ୍ଧ ତଦନ୍ତ ରାଜ୍ୟ ସରକାରଙ୍କ ତରଫରୁ କରିବା ନେଇ ଶ୍ରୀ ସେନାପତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଜଣାଇଛନ୍ତି।
ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଗୋଟେ ପ୍ରକାର ଲୁଟ୍ ଚାଲିଛି। ବିଶେଷ କରି ହାଇଟେକ୍ ଯେତେବେଳେ ଘୋଷଣା ହେଲା କୋଭିଡ଼ ହସ୍ପିଟାଲ, ଯେତେବେଳେ ଯିଏ ବି କରୋନା ପଜିଟିଭ୍ ବାହାରୁଥିଲେ, ତାଙ୍କୁ ହାଇଟେକ୍ରେ ଟ୍ରିଟମେଣ୍ଟ କରୁଥିଲେ। ପ୍ରାୟ 20ରୁ 25 ଦିନ ହେବ, ହଠାତ୍ ଜେପି ହସ୍ପିଟାଲ ଏଥିରେ ଏଣ୍ଟ୍ରି କଲା ଏବଂ ହାଇଟେକ୍ରୁ ମଧ୍ୟ ଜେପି ହସ୍ପିଟାଲକୁ ସବୁ ରେଫର କରାଗଲା। ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯାହାକୁ ବି କରୋନା ହେବ ତାର ଟ୍ରିଟମେଣ୍ଟ ଓଡ଼ିଶା ସରକାର କରିବେ, ତାର ଖର୍ଚ୍ଚ ଓଡ଼ିଶା ସରକାର କରିବେ ଏବଂ ସେ ମଧ୍ୟ ଫିକ୍ସ କରିଛନ୍ତି ଯେ 3000 ଟଙ୍କା ନନ୍ ଆଇସିୟୁ ବେଡ଼୍ ଏବଂ ଆଇସିୟୁ ବେଡ଼୍ରେ ଯଦି କରୋନା ଟ୍ରିଟମେଣ୍ଟ ହେବ ତାର 5000 ଟଙ୍କା। ତ ଜେପି ହସ୍ପିଟାଲ କେଉଁ ଅନୁସାରେ ପ୍ରତ୍ୟେକ ଦିନ କେବଳ ବେଡ଼୍ ଚାର୍ଜ ଆଇସିୟୁରେ 40,000 ଟଙ୍କା ନେଉଛି, ତା ସହିତ 20,000 ଟଙ୍କା ଅନ୍ୟାନ୍ୟ ଟ୍ରିଟମେଣ୍ଟ ଖର୍ଚ୍ଚ ନେଇ ଟୋଟାଲ୍ 60,000 ପ୍ୟାକେଜ୍ କରୁଛନ୍ତି। 3-4 ଦିନରେ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭଳି ବିଲ୍ କଲା ପରେ ମଧ୍ୟ ସେ ପିଲା ବଞ୍ଚୁନାହିଁ। ଯଦି କରୋନା ପେସେଣ୍ଟ ମଲା ପରେ ବି ସେ ଜୋର ଜବରଦସ୍ତ ଡାଇରେକ୍ଟ କଲେକ୍ସନ୍ କରୁଛନ୍ତି। ତାହେଲେ ମୋର ଦାବି ହେଲା କଲେକ୍ଟର ପାଖରେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆପଣ ହାଇଟେକ୍କୁ କେତେ ଟଙ୍କା ପେମେଣ୍ଟ କଲେଣି, କେଉଁ ଅନୁସାରେ ପେମେଣ୍ଟ କରିଛନ୍ତି, ସରକାର କେଉଁ ଗାଇଡ଼ଲାଇନ୍ ଅନୁସାରେ, ଜେପି ହସ୍ପିଟାଲକୁ କେତେ ପେମେଣ୍ଟ କଲେଣି, କେତେ ଟଙ୍କା ପେମେଣ୍ଟ କଲେଣି ଏବଂ କେତେ ଜଣଙ୍କ ପାଇଁ ପେମେଣ୍ଟ କଲେଣି, ତା ଦେହରେ ମଧ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ହେଇଛି କି ନାହିଁ ଏବଂ ଜେପି ହସ୍ପିଟାଲ ବିଲ୍ ରେଜ୍ କରିଛି କି ନାହିଁ। ତେଣୁ ଜନସାଧାରଣ ଇଏ ବି ଚାହୁଁଛନ୍ତି ଯେ କଲେକ୍ଟର ଆ ଉପରେ ଗୋଟେ ଘୋଷଣା ବି କରନ୍ତୁ ଯେ ଜେପି ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ନେବେ। ସରକାର କହିଛନ୍ତି 5000 ଟଙ୍କା, ତାହେଲେ ଜେପି କେତେ ନେବ, ହାଇଟେକ୍ରେ କେତେ ଦିଆଯିବ, ଏଥିରେ ଜନସାଧାରଣ ଜାଣିବା ଦରକାର। ବହୁତ ଲୁଟ୍ ହେଲାଣି, ଶତାଧିକ ଲୋକ ସମ୍ବଲପୁରରୁ ବିଭିନ୍ନ ଜାଗାରୁ ଆସି ଜେପି ହସ୍ପିଟାଲ ଲୁଟ୍ ହେଉଛନ୍ତି। ମୁଁ ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେଇକରି ଦେଉଛି। ସୁମନ୍ତ ଓଝା, ଯିଏ ଟିମ୍ବର କଲୋନୀରେ ରହୁଥିଲେ, ବୟସ 33, ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ଜଣେ ଇଞ୍ଜିନିୟର ବି ଥିଲେ। ସିଏ 19 ତାରିଖ ଦିନ ତାଙ୍କ ଦେହ ଖରାପ ହେଲା, ହାଇଟେକ୍ ନେଲେ, ହାଇଟେକ୍ରୁ ସେଇଦିନ ରେଫର କରିଦିଆଗଲା ଜେପି ହସ୍ପିଟାଲକୁ। 19ରୁ 23 ତାରିଖ 4 ଦିନ ରଖିଲେ, ପିଲା ବଞ୍ଚିଲା ନାହିଁ, ଟ୍ରିଟମେଣ୍ଟ ବି ଠିକ୍ ଭାବେ କରିପାରିଲେନି। ତାପରେ ମଧ୍ୟ 2,80,000 ତାଠାରୁ ଜୋର ଜବରଦସ୍ତ କଲେକ୍ସନ୍ କଲେ 4 ଦିନରେ ଜେପି ହସ୍ପିଟାଲ ବାଲା। ଏବଂ ତା 5 ଦିନ ପରେ କଲେକ୍ଟର ଅଫିସରୁ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଫିସରୁ ତାଙ୍କ ଘରକୁ ଫୋନ୍ ଆସୁଛି ଯେ ସେ ପିଲାର ଦେହ କେମିତି ଅଛି। ସେ ପିଲା ମରିବାର 7 ଦିନ ପରେ ସରକାର ପାଖରେ ଖବର ନାହିଁ ବା ଜେପି ହସ୍ପିଟାଲ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କୌଣସି ରିପୋର୍ଟ ଦେଇନାହିଁ। ତେଣୁ ମୋତେ ଲାଗୁଛି ଜେପି ହସ୍ପିଟାଲ ପ୍ରାଇଭେଟରୁ ବି ପେମେଣ୍ଟ ନେଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ ପଇସା ନେଉଥିବେ, କଲେକ୍ଟର ମଧ୍ୟ ପେମେଣ୍ଟ କରୁଥିବେ। ଓଡ଼ିଶା ସରକାର ଆ ଉପରେ ଗୋଟେ ଶ୍ୱେତପତ୍ର ଘୋଷଣା କରନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କୋଭଳି ଟ୍ରିଟମେଣ୍ଟ ହେବ। ଏବଂ ଆମେ କଲେକ୍ଟରଙ୍କୁ ଆହ୍ୱାନ କରୁଛୁ, କଲେକ୍ଟର ତୁରନ୍ତ ପ୍ରେସ୍ ଡାକିକିରି ଜନସାଧାରଣଙ୍କୁ ଜଣାନ୍ତୁ ଯେ ହାଇଟେକ୍ରେ ଏବଂ ଜେପି ହସ୍ପିଟାଲରେ ସରକାର କରିଥିବା ନିୟମ ଅନୁସାରେ ପେମେଣ୍ଟ ହେବ, ଟ୍ରିଟମେଣ୍ଟ ହେବ କି ନାହିଁ। ଇଏ ହେଲା ଆମର ପ୍ରଶ୍ନ।
ଯଦି କଲେକ୍ଟର ଏଇ ବିଷୟରେ କିଛି କରିବନି, ତାହେଲେ ଆପଣ କ'ଣ କରିବେ?
କ'ଣ କରିବେ? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିଛି, ମୁଖ୍ୟ ବିରୋଧୀ ଦଳ, ବିରୋଧୀ ଦଳ ତା ଭୂମିକା କରିବା ଆମେ ଆରମ୍ଭ କଲୁ। ଯେଉଁମାନଙ୍କଠାରୁ ଜୋର ଜବରଦସ୍ତି ପଇସା ନେଇଛନ୍ତି, କଲେକ୍ଟରଙ୍କ ପାଖେ ଦାବି ହେଲା ତାଙ୍କ ଟଙ୍କା ତାଙ୍କୁ ଫେରାନ୍ତୁ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ସେ ମୃତ୍ୟୁ ୟା ଜୀବିତ ଯାହାଠାରୁ ଜେପି ହସ୍ପିଟାଲ ଲୁଟ୍ କରିଛି ତାଙ୍କୁ ଟଙ୍କା ସମସ୍ତଙ୍କୁ ଲିଷ୍ଟ କରି ଫେରାଇବେ। ଇଏ ଦାବି ଆମର ରହିଲା ଏବଂ କଲେକ୍ଟର ତାଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ, ଯେଉଁ ଫଣ୍ଡରୁ କଲେକ୍ଟର ପେମେଣ୍ଟ କରୁଛନ୍ତି କରନ୍ତୁ। ଜନସାଧାରଣ ଗୋଟେ ଟଙ୍କା ଦେବେନି କରୋନା ଟ୍ରିଟମେଣ୍ଟ ପାଇଁ।
ମୋ ନାଁ ନିଶାନ୍ତ ଓଝା।
19 ତାରିଖ ଦିନ ମୋ ଭାଇଙ୍କର କାଶ ହେଉଥିଲା, ଯେଉଁଥିରେ ବ୍ଲଡ଼ ସାମ୍ପଲ୍ ପଡ଼ିଲା। ତ ମୁଁ ସକାଳେ ତାଙ୍କୁ ନେଇକି ଫାଷ୍ଟ RGH government hospital ନେଇକି ଯାଇଥିଲି। ତ ସେଠି ସେମାନେ ଯେତେବେଳେ ଚେକ୍ କଲେ, ସ୍ୱାବ୍ ଟେଷ୍ଟ କଲା ପରେ କହିଲେ ଯେ ଆଙ୍କୁ କୋଭିଡ଼ ପଜିଟିଭ୍ ହେଇଛି। ସେମାନେ ରେଫର୍ କରିଦେଲେ କୋଭିଡ଼ କେୟାର ହସ୍ପିଟାଲ, ଯେଉଁଟା ଆମର ହାଇଟେକ୍ରେ ହେଇଛି। ସେଠି ଆମେ ଯେତେବେଳେ ନେଇକି ଗଲୁ, 11ଟାରୁ 5ଟା ପର୍ଯ୍ୟନ୍ତ ତାଙ୍କର କ'ଣ ଟ୍ରିଟମେଣ୍ଟ ହେଲା ନାହିଁ, ସେମାନେ ଆମକୁ କିଛି କହିଲେ ନା ରିପୋର୍ଟ ଦେଲେ ନା ତା ବାବଦକେ ଆମକୁ କିଛି ଜଣେଇଲେ ବି ନାହିଁ। 5ଟା ପରେ ସେମାନେ ଆମକୁ ବାଧ୍ୟ କଲେ ଯେ ଆପଣ ଜେପି ନେଇଯାଆନ୍ତୁ। ଆମେ ଜେପି ନାଁରେ ବହୁତ କେସ୍ ଶୁଣିଥିଲୁ ଆଗରୁ, ତ ସେଥିପାଇଁ ଆମେ ରେଫର୍ କଲୁ ଯେ ଆମକୁ ପରମିସନ୍ ଦେଇଦିଅନ୍ତୁ, ଆମେ ନିଜେ ଗାଡ଼ି କରିକି ଆମେ ଭୁବନେଶ୍ୱର ନେଇଯିବୁ ଆମ୍ବୁଲାନ୍ସରେ, ଆପଣ ଖାଲି ପରମିସନ୍ ଦେଇଦିଅନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କୋଭିଡ଼ କେୟାର ହସ୍ପିଟାଲ ବାଲା ଆମକୁ ପରମିସନ୍ ଦେଲେ ବି ନାହିଁ। ସେମାନେ ମାନେ ଗୋଟେ ଟାଇପ୍ର ପ୍ରେସରାଇଜ୍ କଲେ ଯେ ଆପଣ ଯାହା ବି ହେଉ ଆପଣ ଜେପିକି ନିଅନ୍ତୁ, ନହେଲେ ତ ତାଙ୍କର ସର୍ଭାଇଭ୍ ସେ କରିପାରିବେ ନାହିଁ, ସେଇଦିନ ହିଁ ତାଙ୍କର ଡେଥ୍ ହେଇଯିବ। ତ ଏଇଭଳିଆ ଶୁଣିକି ଆମେ ଲାଷ୍ଟକୁ ବାଧ୍ୟ ହେଇକି ଜେପିକି ନେଇକି ଗଲୁ, ଯେଉଁଠି ଜେପିରେ ମୁଁ ନେଇକି ସନ୍ଧ୍ୟା 7ଟାରେ ଆଡ଼ମିଟ୍ କରିଥିଲି। ତ ତା ପରଠୁ ତାଙ୍କର 23 ତାରିଖ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଥିଲା। 23 ତାରିଖ ସକାଳେ 9ଟା ବେଳେ ଡକ୍ଟର ଆମକୁ ଫୋନ୍ କରିକି କହିଲେ ଯେ ତାଙ୍କର ଡେଥ୍ ହେଇଛି ବୋଲି। ତାଙ୍କର ଆକ୍ଚୁଆଲି ହେଇଥିଲା, ଯେଉଁଠି ଆମକୁ ଜେପିରେ ଯେତେବେଳେ ମୁଁ ଆଡ଼ମିଟ୍ କରିଥିଲି ରାତି 10ଟା ବେଳେ 19 ତାରିଖ ଦିନ, ମୋତେ ଡକ୍ଟର ସେଠି ତାଙ୍କର ଯିଏ ଅଛନ୍ତି ଡକ୍ଟର ଶତପଥୀ ବୋଲି, MICUର ହେଡ଼୍ ଅଛନ୍ତି, ସିଏ ମୋତେ କହିଥିଲେ ଯେ ତାଙ୍କର ଲଙ୍ଗସ୍ ଦୁଇଟାଙ୍କରେ 80% ଫଙ୍ଗସ୍ ହେଇଯାଇଛି, ଯେଉଁଟାକି ସେ କ୍ରିଟିକାଲ୍ ଅଛନ୍ତି। ତା ଉପରେ ତାଙ୍କୁ ଫଙ୍ଗସ୍ ହେଇ ନିମୋନିଆ ହେଇଯାଇଛି, ଯେଉଁଥିପାଇଁ ପାଣି କ୍ରିଏଟ୍ ହେଉଥିଲା। ଆଉ ଯେଉଁଥିପାଇଁ ତାଙ୍କର କୋଭିଡ଼ ହେଇଛି, ତ ସେଇଟା ଲଙ୍ଗସରେ ବେଶୀ ଆଫେକ୍ଟ କରିଛି। ତ ତାଙ୍କର ନିମୋନିଆର ଫାର୍ଷ୍ଟ ଟ୍ରିଟମେଣ୍ଟ ଚାଲିଥିଲା। ନିମୋନିଆ ଟ୍ରିଟମେଣ୍ଟ ସରିଲା ପରେ ଲଙ୍ଗସର ଉପରେ ସେମାନେ ଆସିଥାନ୍ତେ। ତ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଯାହା ପାଇଁ ଫଙ୍ଗସ୍ ହେଇଥିଲା ବୋଲି, ତ ସେ 40% ତାଙ୍କର ଅକ୍ସିଜେନ୍ ଲେଭେଲ୍ ଥିଲା, ଯେଉଁଠି ନର୍ମାଲ୍ ଲୋକର 95ରୁ ଉପରେ ରହିବା କଥା। ତ 2 ଦିନ ପରେ ଯେଉଁଦିନ ଭାଇଙ୍କର ଡେଥ୍ ହେଲା, ତା ଆଗ ଦିନ ହିଁ ମୋତେ ଡକ୍ଟର କହିଥିଲେ ଯେ ତାଙ୍କର ଏବେ କଣ୍ଡିସନ୍ ଟିକେ ଭଲ ଅଛି, ତାଙ୍କର ଯେଉଁଠି ଅକ୍ସିଜେନ୍ ଲେଭେଲ୍ 40 ଥିଲା, ତାଙ୍କର 60 ହେଇଯାଇଛି। ଯେଉଁଠି ଗୋଟେ ଦିନ ଆଗରୁ ମୋତେ ଡକ୍ଟର କହୁଛନ୍ତି ଯେ ତାଙ୍କର ପୋଜିସନ୍ ଟିକେ ଭଲ ଅଛି, ନେକ୍ସଟ ଡେରେ ସେ କେମିତି କହିଲେ ଯେ ତାଙ୍କର ଡେଥ୍ ହେଇଯାଇଛି? ସବୁ ତାଙ୍କର ଆଗରୁ ବି ମାନେ କିଛି ସିମ୍ପଟମ୍ସ ବଗେରା ସେମିତି ନଥିଲା ଯେ ହଁ କ୍ରିଟିକାଲ୍ ଅଛନ୍ତି କି, ସେମିତି ବି କିଛି ନଥିଲା। ତାଙ୍କର ସଡ଼ନ୍ ମୋତେ କହିଲେ ସକାଳେ ତାଙ୍କର ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ ହେଲା ନାହିଁ, ଯେଉଁଥିପାଇଁ ଗୋଟେ ଟାଇପ୍ର ଚୋକ୍ ହେଲା। ତ ମୋତେ ଡାଉଟ୍ ହେଉଛି ଯେ ମେ ବି ତାଙ୍କର 19 ତାରିଖରୁ ଯେଉଁ 23 ତାରିଖ ଟ୍ରିଟମେଣ୍ଟ ହେଇଛି, ତା ଦେହରେ କିଛି ଫଲ୍ଟ ରହିଛି ଡକ୍ଟରଙ୍କର।
କାହାକୁ ଦୋଷ ଦେବେ ଥିବେ ଆପଣ?
ମୁଁ ଡାଇରେକ୍ଟ ଦୋଷ ଦେବି, ଫାଷ୍ଟ ଦେବି କୋଭିଡ଼ କେୟାରରେ, ଯେଉଁଥିପାଇଁ ସେମାନେ ମୋତେ ଠିକ୍ସେ ରିପୋର୍ଟ ଦେଲେନି କି ସେମାନେ ଫାଷ୍ଟ ସେମାନେ ମୋତେ କହିବା କଥା ଯେ ସେମାନେ କ'ଣ ହେଇଥିଲା ତାଙ୍କର, ସେମାନେ ମୋତେ କିଛି ରେସ୍ପନ୍ସ ଦେଲେ ନାହିଁ। ସେକେଣ୍ଡ ମୁଁ ଦୋଷ ଦେବି ହାଇଟେକ୍, ସରି, ଜେପି ହସ୍ପିଟାଲକୁ। ଜେପିରେ ଟ୍ରିଟମେଣ୍ଟ ଠିକ୍ ହେଲା ନାହିଁ। ଆଉ ସେଠିକାର ମେଡ଼ିକାଲର ଯେମିତି ଆଗକୁ ନାଁ ମୁଁ ଶୁଣିଥିଲି, ମୁଁ ସିଓର ହେଇଗଲି ଯେ ଏଇ ଜିନିଷଟା ହିଁ ହେଇଛି ଯେ ସେମାନେ ମେ ବି ମୋ ଭାଇଙ୍କର 19 ତାରିଖରୁ 23 ତାରିଖ ଭିତରେ ଡେଥ୍ ହେଇଛି। 23 ତାରିଖ ଦିନ ମୁଁ ଡିମାଣ୍ଡ କରୁଛି ଏଇଟାକୁ କଲେକ୍ଟର ଯଦି ନିଜ ଅଧୀନରେ ନେଇକି ଯଦି ଠିକ୍ସେ ଯାଞ୍ଚ କରେଇବେ, ତାହେଲେ ମୁଁ ଏଇଟା ସିଓର ଦେଉଛି ଯେ ଏଇଟା ଜେପିର ହିଁ ଫୁଲ୍ ଫଲ୍ଟ ରହିଛି। ଆଉ ଏଥିରେ ଖାଲି ଜେପିର ଷ୍ଟାଫ୍ ନୁହନ୍ତି, ରାଉରକେଲାର ବହୁତ ଏଥିରେ ନାମୀ ଦାମୀ ଲୋକ ଏଥିରେ ସାମିଲ ଅଛନ୍ତି। ମନ୍ତ୍ରୀଠୁ ଆରମ୍ଭ କରିକି ପୋଲିସ ବି ଏଥିରେ ସାମିଲ ଅଛି।
ଧନ୍ୟବାଦ।
Thank you.
ଗତ କିଛିଦିନ ମଧ୍ୟରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ 2 ଜଣ କର୍ମଚାରୀଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ଏହି କର୍ମଚାରୀମାନଙ୍କ ପରିବାରକୁ ସ୍ୱତନ୍ତ୍ର ସହାୟତା ସହିତ ମୃତ କର୍ମଚାରୀମାନଙ୍କ ପରିବାରକୁ କାରଖାନାରେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ CITU। CITUର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରାଯାଇଛି। ଏହା ସହିତ କରୋନା ଜନିତ ସମସ୍ୟା ସମୟରେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟରତ RSP କର୍ମଚାରୀମାନଙ୍କ ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ମଧ୍ୟ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ CITUର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଆଜି Steel Employee Trade Union CITU, United Mines Mazdoor Union CITU ଏବଂ ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ CITU ତରଫରୁ, ଷ୍ଟିଲ୍ ୱାର୍କର୍ସ ଫେଡେରେସନ୍ ତରଫରୁ ଯେଉଁ ସର୍ବଭାରତୀୟ ସ୍ତରରେ ଦାବି କରାଯାଇଛି, CITU ତରଫରୁ ଦାବି କରାଯାଇଛି, ଯେଉଁମାନେ କରୋନା କୋଭିଡ଼-19ରେ ପ୍ରାଣ ହରାଉଛନ୍ତି ସେମାନଙ୍କୁ ଅନୁକମ୍ପାମୂଳକ ଚାକିରି ଦିଆଯାଉ ଏବଂ 50 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ 50 ଲକ୍ଷ ଟଙ୍କା ମଧ୍ୟ ସେ ପରିବାରକୁ ଦିଆଯାଉ। ଆପଣ ଜାଣିଛନ୍ତି ଯେ ଏ ଭିତରେ ସେଲ୍ର ଡାଇରେକ୍ଟର ପର୍ସନାଲ ଶ୍ରୀଯୁକ୍ତ ଅତୁଳ ଶ୍ରୀବାସ୍ତବଙ୍କର କୋଭିଡ଼ ଯୋଗୁଁ ମୃତ୍ୟୁ ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରୀ ମାନସ ବୋଷ ଏବଂ ଲମ୍ବୋଦର ମହନ୍ତଙ୍କର ମୃତ୍ୟୁ ହେଇଛି। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ ଏସ୍ ମଣ୍ଡଳଙ୍କର ମୃତ୍ୟୁ ହେଇଛି। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ 5 ଜଣ ସ୍ଥାୟୀ ଶ୍ରମିକମାନଙ୍କର ମୃତ୍ୟୁ ହେଇଛି ଏବଂ ବୋକାରରେ ମଧ୍ୟ ଜଣେ 2 ଜଣ ୱାର୍କରଙ୍କର ମୃତ୍ୟୁ ହେଇଛି। ଏହି ପରିସ୍ଥିତିରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ ଅନୁକମ୍ପାମୂଳକ ଚାକିରି ଏବଂ 50 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରାଯାଉ ଏବଂ ଆକୁ ଯେପରି କୋଲ୍ ଇଣ୍ଡିଆ ନିଷ୍ପତ୍ତି ନେଇକି ଅନୁକମ୍ପାମୂଳକ ଚାକିରି ଦେଉଛି, ଏୟାର ଇଣ୍ଡିଆ ନିଷ୍ପତ୍ତି ନେଇକି ଅନୁକମ୍ପାମୂଳକ ଚାକିରି ଦେଉଛି, ସେମାନଙ୍କୁ ଏ ଚାକିରି ଦେବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।